ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଲେ ଦ୍ରୌପଦୀ ମୁର୍ମୁ। ଏନଡିଏ ରାଷ୍ଟ୍ରପତି ଭାବେ ସୁଯୋଗ ଦେଇଥିବାରୁ ଜଣାଇଲେ ଧନ୍ୟବାଦ। ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀ ଲେଖିଲେ, ଦ୍ରୌପଦୀଙ୍କ ପ୍ରାର୍ଥିତ୍ୱ ସାରା ଦେଶରେ ହୋଇପାରିଛି ଗ୍ରହଣୀୟ। କାଲି ନାମାଙ୍କନ ବେଳେ ପ୍ରସ୍ତାବକ ରହିବେ ବିଜେଡିର ଦୁଇ ମନ୍ତ୍ରୀ। ଅପରାଜିତା କହିଲେ, ବିଜେଡି ସମର୍ଥନ ନ କରି ଯିବ କୁଆଡ଼େ? ଶ୍ରେୟ ରାଜନୀତିର ଅଭିଯୋଗ ଆଣିଲେ ମନମୋହନ ସାମଲ। ନରସିଂହ କହିଲେ, ଆରଏସ୍ଏସ୍ ଚିନ୍ତାଧାରା ଥିବା କୌଣସି ପ୍ରାର୍ଥୀଙ୍କୁ ସମର୍ଥନ କରିବନି ରାଜ୍ୟ କଂଗ୍ରେସ। ମହାରାଷ୍ଟ୍ର ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି। ଏକନାଥ ସିନ୍ଦେଙ୍କ ସମର୍ଥନରେ ଗୁଆହାଟୀରେ ପହଞ୍ଚିଲେ ଆଉ ତିନି ବିଧାୟକ। ଉଦ୍ଧବଙ୍କୁ ସମର୍ଥନ କରୁଥିବା ବିଧାୟକ, ଏନ୍ସିପି ବିଧାୟକଙ୍କର ଆଜି ବସିବ ବୈଠକ। ମୁମ୍ବାଇରେ ସରକାରୀ ବାସଭବନ ଛାଡ଼ି ମାତୋଶ୍ରୀ ଗଲେ ଉଦ୍ଧବ ଠାକରେ। ସାମ୍ନାକୁ ଆସିଲା ଆତ୍ମହତ୍ୟା ପୂର୍ବରୁ ରଶ୍ମିରେଖାଙ୍କ ଶେଷ ଭିଡିଓ। ବାର୍ରେ ନାଚୁଥିଲେ ଟେଲି ଅଭିନେତ୍ରୀ। କାହିଁକି କଲେ ଆତ୍ମହତ୍ୟା, ଏବେ ବି ରହିଛି ସନ୍ଦେହ। ପୋଷ୍ଟମର୍ଟମ ରିପୋର୍ଟରେ ଝୁଲି ପଡ଼ିବାରୁ ମୃତ୍ୟୁ ସୂଚନା। ପଚରାଉଚରା ପାଇଁ ପୁରୁଷ ବନ୍ଧୁଙ୍କୁ ପୋଲିସର ନୋଟିସ୍। ସ୍କୁଲ ବସ୍ରେ ଆଳୁ ଅଖା ଭଳି ବୋଝେଇ ହୋଇଥିଲେ ଛାତ୍ରଛାତ୍ରୀ। କେନ୍ଦୁଝର ଗସ୍ତ ବେଳେ ସ୍କୁଲ ପିଲାଙ୍କର ଏଭଳି ଅବସ୍ଥା ଦେଖି ଚିହିଁକି ଉଠିଲେ ଗଣଶିକ୍ଷା ମନ୍ତ୍ରୀ। ବସ୍ ଅଟକାଇ ଶିକ୍ଷୟିତ୍ରୀ ଓ କର୍ମଚାରୀଙ୍କୁ ତାଗିଦ କଲେ ସମୀର ଦାଶ। କଟକ କିଶୋରନଗର ଥାନା ପରିସରରେ ଅଘଟଣ। ଇଶାଣୀ ବ୍ରହ୍ମପୁର ଗାଁର ଗୁଣନିଧି ବିଷୋୟୀଙ୍କ ଦେହରେ ନିଆଁ ଲଗାଇ ଆତ୍ମହତ୍ୟା ଉଦ୍ୟମ। ସ୍ଥାନୀୟ ଲୋକ ଓ ପୋଲିସ ସହାୟତା, ଆହତଙ୍କୁ ମେଡିକାଲରେ ଭର୍ତ୍ତି। ଗମ୍ଭୀର ହେଉଛି ଆସାମର ବନ୍ୟା ସ୍ଥିତି। ଭୂସ୍ଖଳନ, ବନ୍ୟା ଯୋଗୁଁ ଗଲାଣି 100ରୁ ଅଧିକ ଜୀବନ। 32ଟି ଜିଲ୍ଲାରେ 55 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ। 845ଟି ଆଶ୍ରୟସ୍ଥଳୀରେ ରହିଛନ୍ତି ପ୍ରଭାବିତ ଲୋକେ। ଏବଂ ତାଲିବାନ ଭୟରେ ଆଫଗାନିସ୍ତାନ ଛାଡ଼ିଛନ୍ତି ଟୋଲ ନ୍ୟୁଜ୍ ସାମ୍ବାଦିକ ଅବଦୁଲ୍ଲା ହମିମ। କହିଲେ, ଡ୍ରଗ୍ସ ଉପରେ ଖବର କରୁଥିବାରୁ ଜୀବନ ପ୍ରତି ଥିଲା ବିପଦ। ନ୍ୟୁଜ୍ ରୁମ୍କୁ ଆସି AK-47 ଦେଖାଇ କରିଦେଉଥିଲେ ଖବର ପରିବର୍ତ୍ତନ।